ଓଡ଼ିଶା, ମୁଁ ଗର୍ବ କରେ ମୋ କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ନେଇ। ଆଉ ତା ସହ ଗର୍ବ କରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇଁ। ଏଥିପାଇଁ ତ ମୋ ଓଡ଼ିଶା ଅନନ୍ୟ ଆଉ ଅଗଣ୍ୟ। ଶତାବ୍ଦୀ ବଦଳିଛି, ତା ସହ ବଦଳିଛି ବିକାଶର ଚିତ୍ର। ପ୍ରତିଟି କ୍ଷେତ୍ରରେ ଯୋଡ଼ି ହୋଇ ଚାଲିଛି ନୂଆ ମାଇଲଖୁଣ୍ଟ। ଏହା କେବଳ ସମ୍ଭବ ହୋଇପାରିଛି ରାଜ୍ୟ ସରକାରଙ୍କ ନିଷ୍ଠା, ଆନ୍ତରିକତା ଓ ସକାରାତ୍ମକ ଚିନ୍ତାଧାରା ପାଇଁ। ତତ୍ ସହିତ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆରମ୍ଭ ହୋଇଛି ନୂତନ ପରିବର୍ତ୍ତନର ଧାରା।
ଆମ ସରକାରଙ୍କର ଏକ ନିଜସ୍ୱ ଯୋଜନା, ତାହା ହେଉଛି ଦମନ, ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ। ଏହି ଦମନ କାର୍ଯ୍ୟକ୍ରମରେ ଔଷଧ ଉପଚାରିତ ମଶାରୀ ଦ୍ୱାରା ମଶାଙ୍କ ଦାଉରୁ ଲୋକମାନଙ୍କୁ ରକ୍ଷା କରିବା ଏବଂ ତା ଦ୍ୱାରା ମ୍ୟାଲେରିଆ ସଂକ୍ରମଣକୁ ରୋକିବା ଏକ ମୁଖ୍ୟ ଅଂଶ ଥିଲା। ପରବର୍ତ୍ତୀ କାଳରେ ଏହା ଅତ୍ୟନ୍ତ ଫଳପ୍ରଦ ପ୍ରମାଣିତ ହୋଇଛି।
ଆଜି ଓଡ଼ିଶା ଆଣିପାରିଛି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନୂଆ ବିପ୍ଳବ, ଯାହାର ଫଳସ୍ୱରୂପ ସାରା ବିଶ୍ୱ ଦରବାରରେ ପାଇପାରିଛି ସୁସ୍ଥ ଓଡ଼ିଶାର ନୂଆ ମାଇଲଷ୍ଟୋନ୍। ଦିନେ ଯେଉଁ ଅଞ୍ଚଳରେ ମ୍ୟାଲେରିଆ ରୋଗୀଙ୍କ ସଂଖ୍ୟା 4 ଅଙ୍କ ଛୁଇଁ ଆତଙ୍କ ସୃଷ୍ଟି କରିଥିଲା, ଆଜି ସେଠାରେ ପୂରା ମୂଳପୋଛ ହେବାକୁ ବସିଲାଣି ମ୍ୟାଲେରିଆର ସଂକ୍ରମଣ। ଏବେ ସବୁଠି ଆଶ୍ୱସ୍ତି, ଆସ୍ପର୍ଦ୍ଧା, ଆଶ୍ୱାସନା ସହିତ ବିକାଶର ଚିତ୍ର। ଜାତୀୟ ଭେକ୍ଟର ବହିତ ରୋଗ ଯୋଜନାରେ ମ୍ୟାଲେରିଆ ପ୍ରବଣ ଅଞ୍ଚଳରେ ଔଷଧ ପ୍ରଲେପିତ ମଶାରୀ, ଯାହାକୁ ଆମେ LLIN ବା long lasting insect shaded net କୁହାଯାଇଥାଏ। ଏହି ମଶାରୀ ଦ୍ୱାରା ମଣିଷମାନଙ୍କର କିଛି କ୍ଷତି ହୋଇନଥାଏ, ବରଂ ମଶାମାନେ ନିପାତ ହୋଇଥାନ୍ତି।
ଆମର ଯେଉଁ ଫିଲ୍ଡ ଫଙ୍କସନାରୀ ମାନେ, ଆମର ଯେଉଁ ଷ୍ଟାଫ୍ ମାନେ ଯେଉଁ ସର୍ଭେଲାନ୍ସ କାମ ଜାରି ରଖିଲେ, ଲୋକଙ୍କ ସଚେତନତା ବଢ଼େଇଲେ, ଏଥିରେ 18 ମସିହାରେ ଆମକୁ ଅଭୂତପୂର୍ବ ଫଳ ମିଳିଲା। ଆମର ମ୍ୟାଲେରିଆ କେସ୍ 80% କମିଲା। ଆମର ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା 87% କମିଲା।
ମ୍ୟାଲେରିଆ ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଆହୁରି ପ୍ରଭାବଶାଳୀ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଏବେ ଦୀର୍ଘସ୍ଥାୟୀ କୀଟନାଶକ ମଶାରୀ ବା LLIN ବାଣ୍ଟୁଛନ୍ତି। ଏହି ମଶାରୀ ଦ୍ୱାରା ମଣିଷମାନଙ୍କର କିଛି କ୍ଷତି ହୋଇନଥାଏ, ବରଂ ମଶାମାନେ ନିପାତ ହୋଇଥାନ୍ତି। ସହର ହେଉ କି ଗାଁ, ସବୁଠି ଚାଲିଛି ମଶାରୀ ବଣ୍ଟନ। ସ୍ୱାସ୍ଥ୍ୟକର୍ମୀଙ୍କ ସହ ଅନ୍ୟମାନେ ମଧ୍ୟ ଏ କାମରେ ଲାଗି ପଡ଼ିଛନ୍ତି। ଲୋକଙ୍କୁ ଆଗୁଆ ସୂଚନା ଦିଆଯାଉଛି, ଅନେକ ସଚେତନତାମୂଳକ ପଦକ୍ଷେପ ନିଆଯାଉଛି। ମ୍ୟାଲେରିଆ ନିୟନ୍ତ୍ରଣ କ୍ଷେତ୍ରରେ ଅଭିନବ ଉପାୟ ବ୍ୟବହାର କରି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନଠାରୁ ବେଶୀ ପ୍ରଶଂସା ପାଆନ୍ତି ଆମ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦିନେ ଏହି ଜିଲ୍ଲା ପାଇଁ ମ୍ୟାଲେରିଆ ଥିଲା ଏକ ବଡ଼ ଆହ୍ୱାନ, କିନ୍ତୁ କେମିତି ବଦଳିଲା ଏହାର ଚିତ୍ର।
ମଶାରୀର ବ୍ୟବହାର ବହୁତ ଫଳପ୍ରଦ ହୋଇଛି ଏବଂ ମ୍ୟାଲେରିଆ ସାଙ୍ଗକୁ ଅନ୍ୟ ମଶାବାହିତ ରୋଗରୁ ଆମେ ନିଜକୁ ରକ୍ଷା କରିପାରୁଛୁ। ଅନୁଗୁଳ ଜିଲ୍ଲାରେ ଏହି ମଶାରୀର ବହୁଳ ବ୍ୟବହାର ଦ୍ୱାରା ମ୍ୟାଲେରିଆ ନିରାକରଣ ହୋଇପାରିଛି।
ଦିନ ଥିଲା କଣିହାଁ ଅଞ୍ଚଳରେ ମ୍ୟାଲେରିଆ ପ୍ରତି ସଚେତନ ନଥିଲେ କି ମଶାରୀ ବ୍ୟବହାର କରିବାକୁ ଆଗ୍ରହ କରୁନଥିଲେ। କିନ୍ତୁ କଣିହାଁ ହସ୍ପିଟାଲରେ ସଚେତନ କାର୍ଯ୍ୟକ୍ରମ ଯୋଗୁଁ ସେମାନେ ମ୍ୟାଲେରିଆର ଭୟାବହତା କଥା ବୁଝିପାରିଛନ୍ତି। ଆପଣମାନେ ଜାଣନ୍ତି, ମଶାମାନଙ୍କ ଦାଉରୁ ରକ୍ଷା ପାଇବାର ସବୁଠାରୁ ବଡ଼ ବାଟ ହେଉଛି ମଶାରୀ ଟାଙ୍ଗି ଶୋଇବା। ସେଥିପାଇଁ ଆମ ଅନୁଗୋଳ ଜିଲ୍ଲା କଣିହାଁ ଅଞ୍ଚଳରେ ମଶାରୀ ବଣ୍ଟନ କରାଯାଉଛି। ଜିଲ୍ଲାକୁ ମ୍ୟାଲେରିଆ ମୁକ୍ତ କରିବା ପାଇଁ ପ୍ରଶାସନ ପୂରା ଦମରେ ଲାଗିପଡ଼ିଛି। ସରକାରଙ୍କ ସୁଚିନ୍ତିତ ପଦକ୍ଷେପ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସହଯୋଗିତା ଯୋଗୁଁ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ଶୂନ ରହିପାରିଛି।
ଆମେ ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ ମଶାରୀକୁ ନିଶ୍ଚିତ ଭାବରେ ଠିକ୍ ଭାବରେ ଉପଯୋଗ କରନ୍ତୁ, ବ୍ୟବହାର କରନ୍ତୁ। ବାହାରେ କିମ୍ବା ଅନ୍ୟ କୌଣସି ଜାଗାରେ ରଖନ୍ତୁ ନାହିଁ। ୟାକୁ ଅଳ୍ପ ଥଣ୍ଡା ପାଣିରେ ବୁଡ଼େଇ ଶୁଖେଇ ଦିଅନ୍ତୁ ଏବଂ ତାପରେ ବ୍ୟବହାର କରନ୍ତୁ।
ଆଜି ଓଡ଼ିଶା ଆଣିପାରିଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ବିପ୍ଳବ, ଯାହାର ଫଳସ୍ୱରୂପ ସାରା ବିଶ୍ୱ ଦରବାରରେ ପାଇପାରିଛି ସୁସ୍ଥ ଓଡ଼ିଶାର ନୂଆ ମାଇଲଷ୍ଟୋନ୍।